ଆମର ଆଜି ବିଶ୍ୱ ହିନ୍ଦୁ ପରିଷଦର ଷଷ୍ଠ ପୂର୍ତ୍ତି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଲକ୍ଷ୍ୟ ଆମର ଯେ ଆଗାମୀ ଦିନରେ କେମିତି ଆମେ ହିନ୍ଦୁ ସମାଜକୁ ସୁରକ୍ଷିତ ରଖିପାରିବା ଏବଂ ହିନ୍ଦୁ ସମାଜ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତା ପ୍ରତି ଆମେ କେମିତି କ'ଣ ଯତ୍ନବାନ ହୋଇପାରିବା ଏବଂ କାର୍ଯ୍ୟଶୀଳ ବି ହେବା। କାହିଁକିନା ଆଜିକା ଦିନରେ ଦେଖନ୍ତୁ, ବହୁତ ଜିନିଷ ହେଇଗଲାଣି। ଆପଣ ଦେଖୁଥିବେ, ଏ ପଡ଼ୋଶୀ ଦେଶ ଆମର ବାଂଲାଦେଶ ଭିତରେ ଯେଉଁ ପ୍ରକାରର ହିନ୍ଦୁମାନଙ୍କ ପ୍ରତି ବର୍ବରତା ଏବଂ ଯେଉଁ ପ୍ରକାରର ଅତ୍ୟାଚାର ଆଉ ଯେଉଁ ପ୍ରକାରର ଧର୍ଷଣ ଏସବୁ ଜିନିଷ ଚାଲିଛି, ଯେଉଁଟାକି ମାନବିକତାର ପରିଚୟ ଏଠି ଦେଉନାହାନ୍ତି। ତାଙ୍କ ପାଖରେ ମାନବିକତା ନାହିଁ। ସେଇ ଶେଖ ହସିନା ତାଙ୍କରି ବାଂଲାଦେଶର ଜଣେ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ସିଏ ବି ଜଣେ ନାରୀ। ନାରୀକି ଗୋଟେ ସମ୍ମାନ ଦେବା ସେମାନେ ଶିଖିନାହାନ୍ତି। ସେ ନାରୀଙ୍କର ଜିନିଷ ନେଇକରି ବି ସେମାନେ ଅତ୍ୟଧିକ ପାଟିରେ ତ କହିହେବନି, ସେ ଜିନିଷ ଲଜ୍ଜାମୟ ଜିନିଷ ଧରିକିରି ରାସ୍ତାରେ ସେମାନେ ବୁଲୁଛନ୍ତି। ତାଙ୍କ ଭିତରେ ମାନବିକତା ବୋଲି କ'ଣ ଅଛି? ମାନବିକତା କାହାକୁ କୁହାଯାଏ? ତାଙ୍କ ପାଖରେ ହ୍ୟୁମାନିଟି ବୋଲି ଗୋଟେ ଜିନିଷ ତାଙ୍କ ପାଖରେ ନାହିଁ। ତାଙ୍କୁ କାହାକୁ କାହା ପ୍ରରୋଚନାରେ ଏଗୁଡ଼ା ସବୁ ହେଉଛି, ସେଇଟା ବି ଦେଖିବାକୁ ପଡ଼ିବ। ଦ୍ୱିତୀୟ କଥା, ହିନ୍ଦୁମାନଙ୍କ ପ୍ରତି ଏଇ ଯେଉଁ ବର୍ବରତା ଆଉ ଏଇ ଯେଉଁ ଚାଲିଛି, ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର, ଇଏ କେତେ ଦିନ ମଣିଷ ସହିବ? ବିଶ୍ୱ ହିନ୍ଦୁ ପରିଷଦର ମୁଖ୍ୟ ଲକ୍ଷ୍ୟ କେମିତି ଏସବୁ ଜିନିଷକୁ ବନ୍ଦ କରିବ, ଆଗାମୀ ଦିନରେ କେମିତି ହିନ୍ଦୁ ସଂଗଠନକୁ ସଂଗଠିତ କରିକିରି ସଂଗଠନକୁ ସୁଦୃଢ଼ କରି ଆଗାମୀ ଦିନରେ କେମିତି ସିଏ ଆଗକୁ ବଢ଼ିପାରିବ ଏବଂ ଦେଶଟାକୁ ରକ୍ଷା କରିପାରିବ, ଦେଶରେ ଭାଗିଦାର ହେଇପାରିବ, ଦେଶ ରକ୍ଷକ ଭାବେ ଭାଗିଦାର ହେଇପାରିବ। ଏଇଟା ହେଲା ମୂଳ ଉତ୍ପାଦନ, ମୂଳ କଥା ଏଇଟା। ଦ୍ୱିତୀୟ କଥା, ଆମେ ଏଇଟାକୁ କେମିତି ଏଇ ଯେଉଁ ପରିଚାଳନା କରୁଛୁ, ଆମେ ଯେଉଁ ଜିନିଷଟା ଆଜି ବିଶ୍ୱ ହିନ୍ଦୁ ପରିଷଦର ଯେଉଁ 60ତମ ଷଷ୍ଠ ପୂର୍ତ୍ତି ଅବସରରେ ଆମେ ଏତିକି କହିବାକୁ ଚାହୁଁଛୁ, ସବୁ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଏବଂ ହିନ୍ଦୁ ସମାଜର ଯେତେକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସଂଗଠିତ ହୋଇ ଆଗାମୀ ଦିନରେ କେମିତି ଏହା ପ୍ରତି ଅନ୍ୟାୟ ଅତ୍ୟାଚାରକୁ ରୋକାଯାଇପାରିବ ଏବଂ ଗୋ ହତ୍ୟାକୁ ବନ୍ଦ କରାଯାଇପାରିବ, ସବୁ କ୍ଷେତ୍ରରେ କେମିତି କ'ଣ ସେମାନେ କରିପାରିବେ, ସେ ଜିନିଷଟାକୁ ଆମେ ଆଗକୁ ନିଶ୍ଚିତ ରୂପେ ଆମେ ପ୍ରତିଫଳନ ରୂପେ ଦେଖିବାକୁ ଚାହୁଁଛୁ ଏବଂ ଆଗକୁ ଆମେ ନିଶ୍ଚିତ ଯତ୍ନବାନ ହେବୁ ଏବଂ ଆମେ ତାକୁ ନିଶ୍ଚିତ ସୁଦୃଢ଼ କରିକିରି ଟିମ୍ଟାକୁ ଆଗକୁ ନିଶ୍ଚିତ ରୂପେ ନେଇକି ଯିବୁ। ଏଇଟା ଆଜି ବିଶ୍ୱ ହିନ୍ଦୁ ପରିଷଦର ମୋର ଆଜି ବାର୍ତ୍ତା ଏବଂ ସମସ୍ତଙ୍କ ଭାଇ ଭଉଣୀମାନଙ୍କ ପ୍ରତି ମୋର ଆଜି ଏଇ ମୋର ମାନେ ମୋର ଏଇଟା ଆଜି ଆହ୍ୱାନ ରହିବ ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଏକତ୍ରିତ ହୋଇକରି ହିନ୍ଦୁ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି ତା ପ୍ରତି ଆପଣ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସରକାର ପ୍ରତି ମଧ୍ୟ, ସରକାରଙ୍କୁ ମୋର ବିନୀତ ଅନୁରୋଧ, ଏସବୁ ଦିଗ ପ୍ରତି ଟିକେ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୁଁ ହେଉଛି ଦାମୋଦର ସାମନ୍ତରାୟ, ଭୀମଟାଙ୍ଗି ବିକାଶ ପରିଷଦର ପୂର୍ବତନ ସଭାପତି।
କହିବେ ଯେ ବିଶ୍ୱ ହିନ୍ଦୁ ପରିଷଦର ମୂଳ ଲକ୍ଷ୍ୟ କ'ଣ, କ'ଣ କହିବେ ନେଇକି ଆଜିର ପ୍ରୋଗ୍ରାମ?
ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦର ଭୁବନେଶ୍ୱର ଅଞ୍ଚଳର ଷଷ୍ଠ ବାର୍ଷିକ ସମ୍ମିଳନୀ ଏଇଟା ହେଉଛି। ସେଇ ଉଦ୍ଦେଶ୍ୟରେ ଆଜି ଏଠି ଆମେମାନେ ସବୁ ଏକତ୍ରିତ ହେଇଛୁ। ବର୍ତ୍ତମାନ ପରିସ୍ଥିତିରେ ଆମର ପଡ଼ୋଶୀ ବାଂଲାଦେଶରେ ଯେଉଁ ଦଙ୍ଗା, ଅତ୍ୟାଚାର, ବର୍ବରତା ଚାଲିଛି, ତାକୁ ଆମେ ସମସ୍ତେ ଟିଭିରେ ଏବଂ ଖବରକାଗଜ ମାନଙ୍କରେ ଦେଖିବାକୁ ପାଉଛୁ ଏବଂ ସେଥିରେ ସମସ୍ତେ ଭାରତୀୟ ଚିନ୍ତିତ ଯେ ଆମର ଦେଶରେ ଏପରି ଭବିଷ୍ୟତରେ ହେଇପାରେ। ଏବଂ ଆମର ଅନୁଭୂତିରୁ ଦେଖୁଛୁ ଯେ ଏଭଳିଆ ବିଶୃଙ୍ଖଳା ଆଗରୁ ଅନେକ ଥର ହେଇଛି ଏବଂ କିଛି ବାହାରର ଦୁର୍ବୃତ୍ତମାନେ, ବାହାର ଦେଶର ସବୁ ସଂଗଠନମାନେ ତାଙ୍କୁ ଆର୍ଥିକ ସହାୟତା ଦେଇ ଉସ୍କଉଛନ୍ତି ଏବଂ ବିଶୃଙ୍ଖଳା ସୃଷ୍ଟି କରି ଅରାଜକତା କରୁଛନ୍ତି, ଦେଶର ଶାନ୍ତି ଶୃଙ୍ଖଳା ଭାଙ୍ଗୁଛନ୍ତି। ସେଥିପାଇଁ ଆମର ସବୁ ଭାରତୀୟମାନେ ଏକତ୍ରିତ ହୋଇ କେମିତି ଆମ ଧନ ଦେଶର ନାଗରିକମାନଙ୍କର ଧନ ଜୀବନ ସୁରକ୍ଷା କରିବା, ଦେଶର ଶାସନକୁ ଦୃଢ଼ କରି ରଖିବା, ବିଶୃଙ୍ଖଳା ସୃଷ୍ଟି ନ କରିବା, ସେଇ ଉଦ୍ଦେଶ୍ୟରେ ସମସ୍ତ ଭାରତୀୟମାନଙ୍କୁ ଅନୁରୋଧ, ହିନ୍ଦୁମାନଙ୍କ ବ୍ୟତୀତ ସମସ୍ତଙ୍କୁ, ସବୁ ଭାରତୀୟ ଯେଉଁମାନଙ୍କର ରାଷ୍ଟ୍ରୀୟ ଚେତନା ଅଛି, ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଦୃଢ଼ ସରକାର ଗଠନ କରି ଦେଶର ସୁରକ୍ଷା ଏବଂ ନାଗରିକମାନଙ୍କର ଧନ ଜୀବନର ସୁରକ୍ଷା କରନ୍ତୁ। ସେ ଉଦ୍ଦେଶ୍ୟରେ ଆଜିର ଅନୁଷ୍ଠାନ ହେଇଛି ଏଇଟା।
ବିଶ୍ୱ ହିନ୍ଦୁ ପରିଷଦର ଜଣେ କାର୍ଯ୍ୟକର୍ତ୍ତା, ଲିଙ୍ଗରାଜ ପ୍ରଖଣ୍ଡ ମହାନଗର, ଭୁବନେଶ୍ୱର ମହାନଗରର ଭିତରେ ଲିଙ୍ଗରାଜ ପ୍ରଖଣ୍ଡ ଏକ ବଡ଼ ପ୍ରଖଣ୍ଡ, ଯେଉଁ ମାନେ ଲିଙ୍ଗରାଜଙ୍କର ନାଁ ଅନୁସାରେ ଆମେ ପ୍ରଖଣ୍ଡ ନାଁ ରଖିଛୁ ଲିଙ୍ଗରାଜ ପ୍ରଖଣ୍ଡ। ଏବଂ ଏଇ ଲିଙ୍ଗରାଜ ପ୍ରଖଣ୍ଡର ଉଦ୍ଦେଶ୍ୟ ହେଲା ହିନ୍ଦୁ ସଂସ୍କାରକୁ ସୁରକ୍ଷିତ ରଖିବା, ହିନ୍ଦୁତ୍ୱକୁ ସୁରକ୍ଷିତ ରଖିବା, ହିନ୍ଦୁର ସଂସ୍କାର ଦ୍ୱାରା ପରିଚାଳିତ ସମସ୍ତ ସଦସ୍ୟମାନଙ୍କୁ ଏବଂ ପରିବାରକୁ, ହିନ୍ଦୁ ପରିବାରମାନଙ୍କୁ ସଂସ୍କାର ଦ୍ୱାରା ସଂସ୍କାରିତ କରିବା। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମେ ଯେଉଁ ପ୍ରତି ଜନ୍ମାଷ୍ଟମୀରେ, ପ୍ରତିବର୍ଷ ଜନ୍ମାଷ୍ଟମୀରେ ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳନ କରାଯାଏ। ଏହା ସନ୍ଦୀପନୀ ଆଶ୍ରମରେ 1964 ମସିହାରେ ପ୍ରତିଷ୍ଠା କରାଯାଇଥିଲା ସେଇ ଜନ୍ମାଷ୍ଟମୀ ଦିନ।
ତେଣୁ ଜନ୍ମାଷ୍ଟମୀ ଠାରୁ 5 ଦିନ ବ୍ୟାପୀ ଆମେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁଠି ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରଖଣ୍ଡ ଅଛି, ଯେଉଁଠି ବିଶ୍ୱ ହିନ୍ଦୁ ପରିଷଦର, ସେଇ ଜାଗାରେ ଆମେ ସବୁ ତାକୁ ପାଳନ କରିଥାଉ, ପ୍ରତିଷ୍ଠା ଦିବସ ଭାବରେ ପାଳନ କରିଥାଉ। ତେଣୁ ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସର 29 ତାରିଖରେ ଆମର ରହିଲା ଜନ୍ମାଷ୍ଟମୀ ଦ୍ୱାରା ଏଇ 29 ତାରିଖ ଥିଲା ଆମର ପାଳନ କରିବା ପାଇଁ ଏ ଜାଗାରେ ନିର୍ଦ୍ଦିଷ୍ଟ କରାଯାଇଥିଲା। ତେଣୁ ଆମେ ଲିଙ୍ଗରାଜ ଭଗବାନ ଲିଙ୍ଗରାଜଙ୍କ ପୀଠରେ ଆମେ ଏହାକୁ ପାଳନ ଆଜି କରୁଛୁ। ତେଣୁ ଷଷ୍ଠୀ ଏହା ହେଲା ଷଷ୍ଠୀ ପୂର୍ତ୍ତି ଉଦ୍ଦେଶ୍ୟ, ଅର୍ଥାତ୍ ବିଶ୍ୱ ହିନ୍ଦୁ ପରିଷଦକୁ ଓଡ଼ିଶାରେ 60 ବର୍ଷ ହେଲା, ତେଣୁ ଆମେ ଏହାକୁ ଷଷ୍ଠୀ ପୂର୍ତ୍ତି ଉଦ୍ଦେଶ୍ୟ ଭାବରେ ପାଳନ କରିଥାଉ।
ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଲା ଯେମିତି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଭଗବାନ ଶ୍ରୀକୃଷ୍ଣ ଗୀତାରେ ଯେମିତି କହିଛନ୍ତି, ଆମେ ବର୍ତ୍ତମାନ ହିନ୍ଦୁକୁ କର୍ମଯୋଗ ଦ୍ୱାରା ଧର୍ମକୁ ନେବା ପାଇଁ ଚେଷ୍ଟା କରିଛୁ। ଏଠାରେ ଯେଉଁ ଆମେ କରୁଛୁ ୟାକୁ କର୍ମଯୋଗ ଦ୍ୱାରା ଧର୍ମକୁ ନେବା ପାଇଁ, ଧର୍ମକୁ ରକ୍ଷା କରିବାକୁ ଆମେ ଚେଷ୍ଟିତ। ସେଥିପାଇଁ ଆମେ ଯେଉଁ ଅତିଥିମାନଙ୍କୁ ଡାକିଛୁ ସେମାନେ ଆମକୁ ମାର୍ଗଦର୍ଶନ ଦେବେ, ଯେଉଁ କର୍ମରୁ ଧର୍ମକୁ କେମିତି ଆମେ ଗତି କରୁ, ଧର୍ମ କେମିତି ସୁରକ୍ଷା ହେବ, ସେ ପ୍ରକାର ଉଦ୍ଦେଶ୍ୟମୂଳକ ଭାବରେ ଆମେ ଏଠି ଏକତ୍ରିତ ହେଇଛୁ ଏବଂ ସମସ୍ତ ସଦସ୍ୟମାନେ କର୍ମରୁ କେମିତି ଧର୍ମକୁ ସୁରକ୍ଷା କରିବେ ସେ ବିଷୟରେ ଜ୍ଞାତ ହେବେ, ପ୍ରାପ୍ତ ବି ହେବେ ଏବଂ ଭବିଷ୍ୟତରେ ଏ କେମିତି ବୃଦ୍ଧି ହେବ ସେଥିପାଇଁ ବି ସମସ୍ତଙ୍କ ଜନମାନସ କଲ୍ୟାଣ କାମନା କରିଛୁ ଆମେ।
ବିଶ୍ୱ ହିନ୍ଦୁ ପରିଷଦ ଭୁବନେଶ୍ୱର ମହାନଗର କାର୍ଯ୍ୟକାରୀ ସଭାପତି।
ଆଜି କ'ଣ କହିବେ, ଆଜି ଲୋକ କ'ଣ କହିବେ?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ ମାନନୀୟ ପରମ ପୂଜନୀୟ ମାଧବ ସଦାଶିବ ଗୋଲୱାଲକର 1964 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ଗଠନ କଲେ ବମ୍ବେର ସାନ୍ଦୀପନି ସାଧନାଳୟ ସାନ୍ଦୀପନି ଆଶ୍ରମରେ। ସେ ସେତେବେଳେ ସାରା ଭାରତ ପ୍ରଦକ୍ଷିଣ ପରିଭ୍ରମଣ କରି ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, 200 ସଂଖ୍ୟାର ବ୍ୟକ୍ତିମାନଙ୍କୁ, ଭଦ୍ର ଜ୍ଞାନୀ ଲୋକମାନଙ୍କୁ ଡାକିଲେ। ଡାକିକିରି ଏବଂ ମହାଧିବେଶନ ବୈଠକ ବସିଲା ଏବଂ 1964 ମସିହାରେ ସେ ବିଶ୍ୱ ହିନ୍ଦୁ ପରିଷଦ ଗଠନ କଲେ। ଏବେ 2024 ମସିହା ଚାଲିଛି। ଏ ବର୍ଷକୁ ବିଶ୍ୱ ହିନ୍ଦୁ ପରିଷଦକୁ 60 ବର୍ଷ ପୁରିଲା ଏବଂ ସେଥିପାଇଁ 60 ବର୍ଷ ପୂର୍ତ୍ତି ପାଳନ ପ୍ରତ୍ୟେକ ନଗରରେ କରାଯାଉଛି ଏବଂ ଭୁବନେଶ୍ୱର ମହାନଗରରେ 17ଟି ଜାଗାରେ, 17ଟି ନଗରରେ, 17ଟି ପ୍ରଖଣ୍ଡରେ ଏ ଉତ୍ସବ ପାଳନ ହେବ। ଏହି ଅବସରରେ ଆଜି ମଧ୍ୟ ଲିଙ୍ଗରାଜ ପ୍ରଖଣ୍ଡରେ ଭୀମେଶ୍ୱର ମନ୍ଦିରରେ ଏହି ଉତ୍ସବ ପାଳନ କରାଯାଉଛି।